ଆସିଲେ ଇଏ ବ୍ୟବସାୟ ଆହୁରି ଉନ୍ନତି ହେବା ପାଇଁ ଆମର ଅଲ୍ ଇଣ୍ଡିଆ ୟୁଥ୍ ଫୋରମର ଓଡ଼ିଶାରୁ ଦୁଇ ଜଣଙ୍କୁ ରିପ୍ରେଜେଣ୍ଟ କରିଛି। ସେ ହେଲେ Mister Sunil Sahu, kindly stand up. ହଁ, ସେଇ ସମ୍ମାନିତ କରନ୍ତୁ। ୟୁଥ୍ ଫୋରମର ଆଉ ଜଣେ ମୋର ଛୋଟ ଭାଇ ମିଷ୍ଟର ଶଙ୍କର ସାହୁ, ଆଉ ଆମର ଅଲ୍ ଓଡ଼ିଶାର ଟ୍ରେଜରର ମହୋଦୟ। ମୁଁ ବର୍ତ୍ତମାନ ଆମର ସଭାପତି ମହୋଦୟଙ୍କୁ ଅନୁରୋଧ କରିବି ଟିକେ ଏଠିକି ଆସିବା ପାଇଁ। ଧନ୍ୟବାଦ। ଆମେ ଯେହେତୁ ଏକାଠି ହେବା, ଏକ ସ୍ୱରରେ ଚାଲିବା ଏବଂ ବ୍ୟବସାୟକୁ କେମିତି ଉନ୍ନତି କ୍ଷେତ୍ରରେ ଆଗେଇ ନେବା, ଭାଇଚାରା ସୃଷ୍ଟି କରିବା, ଇଏ ଆମ ଅଲ୍ ଓଡ଼ିଶାର ମୂଳ ଲକ୍ଷ୍ୟ। ଆଉ ସରକାରଙ୍କର ଆମର ଦାବି ଜଣାଇବା, ଯେଉଁ କରୋନା ମହାମାରୀ ଆମକୁ କ୍ଷତି ପହଞ୍ଚାଏ, ସେଥିପାଇଁ ଆଜି ଆମର ଇଏ ସଭା। ଆମର ଚେୟାରମ୍ୟାନ୍ ସାର୍ ଅଛନ୍ତି, ସେକ୍ରେଟାରୀ ଅଲ୍ ଇଣ୍ଡିଆ ଅଛନ୍ତି, ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରିବା।
ମାନେ ତଳଟା ନେଇଯାଉ, ବହୁତ ନାହିଁ
General Secretary All Odisha, Joint Secretary Prabhat Kumar Sahu sir, Manoj Padhiari sir. ଆଉ ଜଣେ ଭାଇ ଆମର ଆଉ ମୁଁ ବରିଷ୍ଠ ଭାଇ, କରତାଳିଟେ ଦିଅନ୍ତୁ। ସଭାପତି ବହୁତ ପରିଶ୍ରମ। Thank you. ଆମେ ଯେହେତୁ ପ୍ରେସ୍ ଭାଇକୁ ମୋର ଆଦରର ସହିତ ମୋର ପ୍ରଣାମ।
ଆମେ କଟକ, ଭୁବନେଶ୍ୱର, ପୁରୀରୁ ଆସିଛୁ, ଅଲ୍ ଓଡ଼ିଶା ଟେଣ୍ଟ ଆସୁ। ଆମର ଏଠି କିଛି ଆଲୋଚନାର ବିଷୟବସ୍ତୁ ଏହା ଯେ ଆମେ ଦୀର୍ଘ 2 ବର୍ଷ ହେଲା କରୋନା ଦ୍ୱାରା ଆକ୍ରାନ୍ତ ହୋଇ ଆମର ପ୍ରାୟ ବହୁତ ଜିନିଷ କ୍ଷୟକ୍ଷତି ହେଇଗଲାଣି। ଆମ ଲୋକମାନେ ମଧ୍ୟ ସୁଇସାଇଡ଼ କିଛି କିଛି ଲୋକ କଲେଣି, ଆହୁରି ଅଲଗା ବିଜନେସକୁ ସେମାନେ ପଳେଇଗଲେଣି ଟେଣ୍ଟ ହାଉସ୍ ବିଜନେସ୍ ଛାଡ଼ିକି। ତେଣୁ ମିଡ଼ିଆ ଭାଇମାନେ ଯେହେତୁ ଆଜି ଏଠି ଅଛନ୍ତି, ମୁଁ ତାଙ୍କୁ ମାଧ୍ୟମରେ ଅନୁରୋଧ କରିବି ଯେ ତାଙ୍କ କାଗଜ କଲମରେ ଯେମିତି ଲେଖି ଏ କଥା ଆମର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଖକୁ ଯାଇପାରିବ। ମୁଁ ଆଶା କରେ ଯେ ସାମ୍ବାଦିକ ବନ୍ଧୁମାନେ ନିଶ୍ଚିତ ଆକୁ ଟିକେ ଶୁଭ ଦୃଷ୍ଟିରେ ରଖିବେ ବୋଲି ମୁଁ ଆଶା କରେ।
ବିଳମ୍ବ ହେଲା, କିନ୍ତୁ ତାଙ୍କୁ ମୁଁ ମୋର ବରିଷ୍ଠ ଭାଇ ଅଶୋକ ଭାଇକୁ ଅନୁରୋଧ କରୁଛି ଅଶୋକ ପାଣିଗ୍ରାହୀ ସାର୍ଙ୍କୁ ସମ୍ମାନିତ କରିବା ପାଇଁ। ଅଲ୍ ଓଡ଼ିଶାର joint secretary, very laborious sir. ଆଉ ହସମୁଖ ସାର୍, ବିରଜା ମା ସବୁ ପ୍ରକାରର ବ୍ୟବସ୍ଥା ଅଛି। ଆପଣମାନଙ୍କ ଭିତରୁ ଯଦି କେବେ କେହି ବିରଜା ମନ୍ଦିର ଯାଆନ୍ତି, ମୋର ଅଶୋକ ପାଣିଗ୍ରାହୀ ସାର୍ଙ୍କୁ ମନେ ପକାଇବେ, ସେ ଆପଣଙ୍କୁ ନିହାତି ସାହାଯ୍ୟ କରିବେ। Thank you sir.
ମୁଁ ସମସ୍ତଙ୍କୁ ମୋର ନମସ୍କାର, ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି।
ଆପଣ ପରିଚୟ ଟିକେ ଦେବେ।
ମୁଁ ଅଲ୍ ଓଡ଼ିଶାର ଚେୟାରମ୍ୟାନ୍ ଅଟଳ ବିହାରୀ ଜେନା।
ସାର୍, ଆଜି କାଣା କାର୍ଯ୍ୟକ୍ରମ କରୁଥିଲେ ବଲାଙ୍ଗୀର?
ଆମର କାର୍ଯ୍ୟକ୍ରମ ବିଶେଷ କିଛି ଇଏ ନୁହେଁ, ଗୁରୁତ୍ୱପୂର୍ଣ୍ଣ ହିସାବରେ କହିବାକୁ ଗଲେ ଯେ ଆମର କରୋନାରେ 2 ବର୍ଷ ହେଲାଣି ଆମ ସଂସ୍ଥାଟି ପୁରା ବନ୍ଦ ହୋଇଯାଇଛି। ତେଣୁ ଆମେ କ୍ରାନ୍ତି ଦିବସ ଦିନ ଅଗଷ୍ଟ 9 ଦିନ ଆମେ ଆନ୍ଦୋଳନ କରିଥିଲୁ, ଯେଉଁ ଆନ୍ଦୋଳନରେ ସରକାର ଆମକୁ 50 ଲୋକରୁ 250 ଲୋକ ପାଇଁ ପରମିସନ୍ ଦେଇଥିଲେ। ତେଣୁ ଏବେ ପ୍ରାୟ କରୋନା ଟିକେ ମୁକ୍ତ ହେଲାଣି। ତେଣୁ ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଆମେ ଆଶା କରୁଛୁ ଯେ ଆପଣମାନଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ଜଣାଇବାକୁ ଚାହୁଁଛୁ ଯେ 500 1000 ଲୋକଙ୍କ ପାଇଁ କେମିତି ବ୍ୟବସ୍ଥା କଲେ ଏ ଟେଣ୍ଟ ଆସୋସିଏସନ୍ ବଞ୍ଚିପାରିବ। କାରଣ ଟେଣ୍ଟ ଆସୋସିଏସନ୍ ବହୁତ ଲୋକ ଏକ୍ସପାୟାର୍ଡ଼ ବି କରିଗଲେଣି, ବିଜନେସ୍ ଛାଡ଼ିକି ଅଲଗା ବିଜନେସ୍ରେ ବସିଲେଣି।
ବହୁ ଅସୁବିଧା ଭିତରେ ଲୋକ ଗତି କରୁଛନ୍ତି। ପ୍ରାୟ 10,000 ପରିବାର, 10 ଲକ୍ଷ ପରିବାର, 10 ଲକ୍ଷ ପରିବାର ଆଦେ ଚଳୁଛନ୍ତି। କୁଶଳୀ ଅଣକୁଶଳୀ ଯେଉଁମାନଙ୍କୁ ନେଇକରି ଏ କାର୍ଯ୍ୟକ୍ରମ ଚାଲେ, ଏଇଟା ସମସ୍ତେ ପ୍ରାୟ ଜାଣିଛନ୍ତି। ତେଣୁ ପ୍ରାୟ ଆମେ ସମସ୍ତେ ଅନୁଭବ କରିଛୁ ଯେ ସମସ୍ତଙ୍କ ପରିବାର ବର୍ତ୍ତମାନ ଦୁଃଖରେ ଅଛି। ତେଣୁ ସରକାରଙ୍କ ପାଖରେ ଏତିକି ନିବେଦନ, ସେମାନେ 500କୁ 1000 ଲୋକ କରନ୍ତୁ କି କିଛି ଲୋକ ସଂସ୍ଥାରେ ବଞ୍ଚିପାରିବେ। ସେଥିପାଇଁ ମୁଁ ଆଶା କରୁଛି ଆପଣମାନଙ୍କ ମାଧ୍ୟମରେ।
ଆପଣଙ୍କ ସଂସ୍ଥା।